ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଖୋର୍ଦ୍ଧା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ତାହା ସହିତ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଚିନ୍ତା ବଢ଼ାଇଲା ଡାଲି ଦର। ଏବେ ହରଡ଼ ଡାଲି ମୂଲ୍ୟରେ 10 ଟଙ୍କା ବୃଦ୍ଧି ପାଇଛି। ସେପଟେ ମାର୍ଚ୍ଚ 15 ବେଳକୁ ହରଡ଼ ଡାଲିର ଦାମ 110 ଟଙ୍କା ଥିଲା, ଏବେ 120 ଟଙ୍କାକୁ ବୃଦ୍ଧି ପାଇଛି। ଆଗାମୀ ଦିନରେ ଆହୁରି ହରଡ଼ ଡାଲିର ମୂଲ୍ୟ ବୃଦ୍ଧି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ସେପଟେ ଏହି ତିନୋଟି ଅଗ୍ନିଶମ ସେବା କେନ୍ଦ୍ର ତମାଣ୍ଡୋ, ମାଞ୍ଚେଶ୍ୱର, ପାହାଳାରେ ପ୍ରତିଷ୍ଠା କରାଯିବ। ଏଥିରେ 45 ଜଣଙ୍କୁ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆ ଭାଷାରେ ହେବ ଷ୍ଟାଫ୍ ସିଲେକ୍ସନ ପରୀକ୍ଷା। କେବଳ ଏତିକି ନୁହେଁ, 13ଟି ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା ହେବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍କୁଲ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ 10 କୋଟି ଟଙ୍କା। ସେପଟେ ଉପାନ୍ତର ଶିକ୍ଷା କ୍ଷେତ୍ରରେ ଆସିବ ଉନ୍ନତି। ବିଭିନ୍ନ ବିଦ୍ୟାଳୟର ଉନ୍ନତିକରଣ କାମ ପାଇଁ 10 କୋଟି 75 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ଖୁସି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ କଡ଼ା ଆଦେଶ। ପାନ୍ କାର୍ଡ଼ ପାଇଁ ଏହି ଲୋକଙ୍କୁ ଦେବାକୁ ପଡ଼ିବ ଏବେ 10,000 ଟଙ୍କା ଜରିମାନା। ସେପଟେ ଯଦି ଆପଣଙ୍କର ଏକରୁ ଅଧିକ ପାନ୍ କାର୍ଡ଼ ରହିଛି, ତେବେ ଆପଣ 10,000 ଟଙ୍କା ଜରିମାନା ଦେବେ। ତାହା ସହିତ ଯେଉଁମାନେ ନକଲି ପାନ୍ କାର୍ଡ଼ ବନାଇଛନ୍ତି, ସେମାନେ ମଧ୍ୟ 10,000 ଟଙ୍କା ଏବେ ଜରିମାନା ଦେବେ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଇନାକୁ ଭାରତର କଡ଼ା ଜବାବ। ଅରୁଣାଚଳ ପ୍ରଦେଶରେ ବୌଦ୍ଧ ନେତାଙ୍କ ସହ ବୈଠକ କଲେ ଭାରତ ସରକାର। ଏପରି କରି ମୋଦି ସରକାର ନିଜର ସାର୍ବଭୌମତ୍ୱ ସମ୍ପର୍କରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 2 ଦିନ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ ଛୁଟି। ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର। ଅର୍ଥାତ୍ ଆଜି ଏବଂ 20 ତାରିଖରେ ଓଡ଼ିଶାର ସମସ୍ତ ସ୍କୁଲ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ତାହା ସହିତ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟିର ଅବଧି ଆଉ 2 ଦିନ ବୃଦ୍ଧି କରାଯାଇଛି। ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଆଜିଠାରୁ 2 ଦିନ ବନ୍ଦ ରହିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗାଲାଣ୍ଡର ଟିମ୍ ସାଙ୍ଗରେ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ହୋଇଥିବା କାମକୁ ପ୍ରଶଂସା କରିଛନ୍ତି। ତାହା ସହିତ ଆଗାମୀ ଦିନରେ ସ୍ୱଚ୍ଛ ଭାରତ ମିଶନରେ ବଡ଼ ପରିବର୍ତ୍ତନ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡ଼ି ପ୍ରାର୍ଥିନୀ ଦୀପାଲି ଦାସ ନାମାଙ୍କନ ଦାଖଲ କରିଛନ୍ତି। ଦୀପାଲି ନିଜ ସମର୍ଥକମାନଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଥିବାର ଖବର ମିଳିଛି। ଏବେ ଝାରସୁଗୁଡ଼ା ଉପନିର୍ବାଚନରେ ମହାଲଢ଼େଇ ହେବ। ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ବେକାରୀ ସଂଖ୍ୟା। ସେପଟେ 2020 ସୁଦ୍ଧା ପୂର୍ବ ଅପେକ୍ଷା 10.7% ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଛି। 2020 ମସିହାରେ ରାଜ୍ୟରେ 13.1% ଥିଲା ବେକାରୀ ହାର, ଏବେ 23.8 ପ୍ରତିଶତରେ ପହଞ୍ଚିଛି ବେକାରୀ ହାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲାମାଲ ହେଲା ଭାରତୀୟ ରେଳ ବିଭାଗ। କାରଣ 2022-23 ଆର୍ଥିକ ବର୍ଷରେ ଭାରତୀୟ ରେଳ ବିଭାଗର ରୋଜଗାର ରେକର୍ଡ ସ୍ତରରେ ପହଞ୍ଚିଛି। ଏ ବର୍ଷରେ ରେଳବାଇର ଆୟ 2.40 ଲକ୍ଷ କୋଟି ଟଙ୍କା ଛୁଇଁଛି, ଯାହା ପୂର୍ବ ବର୍ଷ ତୁଳନାରେ 49,000 କୋଟି ଅଧିକ ବୋଲି ଖବର ମିଳିଛି। ଖବର, ଆଇଏଏସ୍ ସ୍ତରରେ ନବୀନ ସରକାର ଛୋଟ ଧରଣର ଅଦଳ ବଦଳ କରିଛନ୍ତି। ଝାରସୁଗୁଡ଼ାର ପୂର୍ବତନ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗରେ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଜଗା ଦର୍ଶନ ଭକ୍ତଙ୍କ ପାଇଁ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର। 2025 ସୁଦ୍ଧା 20% ଇଥାନଲ ମିଶ୍ରିତ ପେଟ୍ରୋଲ ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ପେଟ୍ରୋଲ ଡିଜେଲ ମୂଲ୍ୟ ଅଧା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିପଦରେ ମହାବାହୁଙ୍କ ଶ୍ରୀମନ୍ଦିର ସମ୍ପତ୍ତି। ଆଗରୁ ରତ୍ନଭଣ୍ଡାର ଚାବି ହଜିଥିଲା, ଏବେ ଜଗନ୍ନାଥ ମନ୍ଦିର ପ୍ରଶାସନ ଫାଇଲ ହଜାଇ ଦେଲେ। ଜଗନ୍ନାଥ ମନ୍ଦିର ପ୍ରଶାସନର ଦୁଇଟି ଫାଇଲ ଏବେ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ସୁଦୃଢ଼ ହେବ ଭାରତ ରୁଷ ସମ୍ପର୍କ। କାରଣ ଭାରତ ସହିତ ମୁକ୍ତ ବାଣିଜ୍ୟ କରିବା ପାଇଁ ରୁଷିଆ ଆଗ୍ରହୀ ଅଛି। ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରକୁ ଭେଟି ରୁଷ ଉପରାଷ୍ଟ୍ରପତି ସୂଚନା ଦେଇଥିବାର ଖବର ମିଳିଛି। ଏହି ଖବର, ଲୋକଙ୍କୁ ମିଳିବ ପାଞ୍ଚଟି ମୌଳିକ ସୁବିଧା। ସେପଟେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଓଡ଼ିଶାର 115ଟି ପୌରାଞ୍ଚଳର 2055ଟି ୱାର୍ଡ଼ରେ ଲୋକଙ୍କୁ ପାଞ୍ଚଟି ମୌଳିକ ସୁବିଧା ମିଳିବ, ଯେପରିକି ପାର୍କ, ଜିମ୍, ପେଭର ରାସ୍ତା, ଖୋଲା ସ୍ଥାନ, ଡ୍ରେନେଜ ଆଦି ମିଳିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ନୂଆ ପ୍ରସ୍ତୁତି ଆରମ୍ଭ କରାଯାଉଥିବାର ଖବର ମିଳିଛି। ଖବର, ଚଳିତ ବର୍ଷ ଖରା ଛୁଟିରେ ସ୍କୁଲ ପିଲାଙ୍କୁ ଦିଆଯିବ ଅବକାଶକାଳୀନ ଶିକ୍ଷା। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପାଠ୍ୟକ୍ରମ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପଟେ ଏହି ବ୍ୟବସ୍ଥାରେ ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ ଗଠନ କରାଯିବ। ତାହା ସହିତ ଜଣେ ଶିକ୍ଷକ ପ୍ରତି ଗ୍ରୁପର ମନିଟର କରିବେ। ସେମାନେ ଫୋନ ଯୋଗେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ଅବକାଶକାଳୀନ ସିଲାବସ ଅନୁସାରେ ପାଠପଢ଼ାର ତଦାରଖ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୌରାଷ୍ଟ୍ର ତାମିଲ ସଙ୍ଗମ ଅଂଶଗ୍ରହଣକାରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ସଙ୍ଗମ ସାଂସ୍କୃତିକ ସମ୍ପର୍କ ଓ ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ପ୍ରୋତ୍ସାହିତ କରିବ ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ପାଇଁ ଆଗକୁ ଆସିଲେ ମୋଦି ସରକାର। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ସହିତ କାର୍ଯ୍ୟସ୍ଥଳରେ ଶ୍ରମିକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଅଧା ଓଡ଼ିଶା ବନ୍ଦ। ବନ୍ଦ ରହିବ ସ୍କୁଲ କଲେଜଠୁ ଆରମ୍ଭ କରି ଦୋକାନ ବଜାର, ଗାଡ଼ି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ସେପଟେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହିଂସାକାଣ୍ଡ ଘଟଣା ପ୍ରତିବାଦରେ ଓଡ଼ିଶାର 14ଟି ଜିଲ୍ଲାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଏଭଳି ସ୍ଥିତିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବା ସହ ଚକ ଅଖ ବନ୍ଦ ରହିବ। ତାହା ସହିତ ଗାଡ଼ି ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ବୋଲି ଖବର ମିଳିଛି। ଏହି ରୁଟ୍ରେ ଯାଉଥିବା ଟ୍ରେନ୍ ମଧ୍ୟ ପ୍ରଭାବିତ ହେବ ବୋଲି ଖବର ମିଳିଛି। ସେପଟେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବନ୍ଦ ଡାକରା ଦିଆଯାଇଛି, ସେଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ଆଜି 12 ଘଣ୍ଟା ପାଇଁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ସେପଟେ ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହସ୍ତତନ୍ତ୍ର ଓ ବୟନଶିଳ୍ପ ବିଭାଗରେ 32 ଅଫିସରଙ୍କୁ ମିଳିଲା ନିଯୁକ୍ତି। ନିଷ୍ଠାପର ସହ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଫିସରମାନଙ୍କୁ ଗୁରୁମନ୍ତ୍ର ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦକୁ 14 ରନରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 192 ରନ୍ କରିଥିଲା। 193 ରନ୍ର ଟାର୍ଗେଟକୁ ପିଛା କରି ହାଇଦ୍ରାବାଦ 19 ଓଭର 5ଟି ବଲ୍ରେ 10 ୱିକେଟ୍ ହରାଇ ମାତ୍ର 178 ରନ୍ କରିପାରିଥିଲା। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ହାଇଦ୍ରାବାଦକୁ 14 ରନ୍ରେ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ଭୁବନେଶ୍ୱରରେ ମାତିଛନ୍ତି ସ୍ମାର୍ଟ ଲୁଟେରା। ଅଜଣା ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ନିଅନ୍ତୁନି। ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ସାବଧାନ ରୁହନ୍ତୁ। ସେପଟେ ଦିନକୁ ଦିନ ସାଇବର ଠକଙ୍କ ରାଜୁତି ବଢ଼ିବାରେ ଲାଗିଛି। ଲୋକମାନେ ଯେତେ ଶିକ୍ଷିତ ହେଲେ ମଧ୍ୟ ଠକଙ୍କ କବଳରୁ ତ୍ରାହି ପାଇପାରୁନାହାନ୍ତି। ପ୍ରଥମେ ଏହି ଠକମାନେ ଅତି ନିରୀହ ଭାବେ ଏକ ଏଟିଏମ୍ କାଉଣ୍ଟର ଭିତରେ ପ୍ରବେଶ କରୁଛନ୍ତି। ତାପରେ ସରଳିଆ ଲୋକ ଦେଖି ସାହାଯ୍ୟ କରିବା ବାହାନାରେ ଡେବିଟ୍ କାର୍ଡ଼କୁ ଅଦଳ ବଦଳ କରି ଲୋକଙ୍କର ଟଙ୍କା ଲୁଟ୍ କରୁଛନ୍ତି। ଯଦି ଆପଣ ଏଟିଏମ୍ରେ ଟଙ୍କା ଉଠାଉଛନ୍ତି, ତେବେ ଅଜଣା ବ୍ୟକ୍ତିଙ୍କୁ ଆପଣଙ୍କର ଏଟିଏମ୍ କାର୍ଡ଼ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ତାହା ସହିତ ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫର କଲ୍ ଆସୁଛି ଏବଂ ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ବିଶେଷ କରି ଫେସବୁକ୍ ମାଧ୍ୟମରେ ଆସୁଥିବା ଲିଙ୍କକୁ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେବେ ସାଇବର ଠକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ପ୍ରତି ମାସରେ ମହିଳାମାନଙ୍କୁ ମିଳିବ 1500 ଟଙ୍କା, ସରକାର କଲେ ବଡ଼ ଘୋଷଣା। ସେପଟେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଏଭଳି ସ୍ଥିତିରେ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ଉଭୟ ସରକାର ଲୋକଙ୍କ ଭୋଟ ହାତେଇବା ପାଇଁ ଅନେକ ଯୋଜନା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ଏବେ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1500 ଟଙ୍କା ପ୍ରଦାନ କରାଯିବ। ଏନେଇ ହିମାଚଳ ପ୍ରଦେଶ ସରକାର ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ହିମାଚଳ ପ୍ରଦେଶ ସରକାର ଭଳି ନବୀନ ସରକାର ମଧ୍ୟ ଓଡ଼ିଶାର ସବୁ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1500 ଟଙ୍କା ଦେବା ଦରକାର କି ନାହିଁ? ବିଶେଷ କରି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ହିମାଚଳ ପ୍ରଦେଶ ସରକାର 1500 ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1500 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା କଂଗ୍ରେସ। ଏବେ ହବ ଦମଦାର ଲଢ଼ାଇ। ସେପଟେ ଆସନ୍ତା ମାସ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ ନିଜ ନିଜର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡ଼ିରୁ ଦୀପାଲି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ, କଂଗ୍ରେସରୁ ତରୁଣ ପାଣ୍ଡେ ପ୍ରାର୍ଥୀ ହୋଇଛନ୍ତି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ତାର ଟିମ୍ ପ୍ରସ୍ତୁତ କରିଛି। ଏହି 40 ଜଣିଆ ତାରକା ପ୍ରଚାରକଙ୍କ ତାଲିକାରେ ଏ ଚେଲ୍ଲା କୁମାର, ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ନରସିଂହ ମିଶ୍ର, କହ୍ନେୟା କୁମାର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ସେହିପରି ରାମଚନ୍ଦ୍ର ଖୁଣ୍ଟିଆ, ଭକ୍ତଚରଣ ଦାସ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସକାଳୁ ଜାଳୁଛି, ଦିନ 11:30ରେ ତାତି ଅସମ୍ଭାଳ, ଆହୁରି 2 ଦିନ ପ୍ରବଳ ଖରା। ସେପଟେ ଆଜି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଆସନ୍ତା 23 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ଭୋର 3ଟାରୁ ଶ୍ରୀମନ୍ଦିର ଦ୍ୱାର ଫୁଟିବ। ଦୈନନ୍ଦିନ ନୀତି ପରେ ଅପରାହ୍ନ 4ଟାରେ ରଥ ଖଳାକୁ ବିଜେ କରାଯିବ ଆଜ୍ଞାମାଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଧା ବାଟରେ ସ୍ୱାବଲମ୍ବୀ ହୋଇଛି ଓଡ଼ିଶାର ସ୍ୱପ୍ନ। ତାଲିମ ନେଲେଣି 59,000 ବେରୋଜଗାରୀ ଯୁବକ, କିନ୍ତୁ ନିଯୁକ୍ତି ପାଇଛନ୍ତି 19,000 ଯୁବକ ବୋଲି ଖବର ମିଳିଛି। ଏବେ ବି ଓଡ଼ିଶାରେ 10.5 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀ ଚାକିରି ପାଇଁ ଅପେକ୍ଷା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ କ୍ରିକେଟ ଓ ଭଲ ଖେଳାଳିଙ୍କ ଉନ୍ନତି ପାଇଁ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ 40ଟି କ୍ରିକେଟ ଏକାଡେମୀ। ବାରବାଟୀ ଷ୍ଟାଡିୟମରେ ସେଣ୍ଟ୍ରାଲ ଏକାଡେମୀ ସହ ପ୍ରତ୍ୟେକ ଜିଲ୍ଲାରେ ଏକାଡେମୀକୁ କାର୍ଯ୍ୟକ୍ଷମ କରାଯିବ, ଯାହାରି ଫଳରେ ଗ୍ରାମାଞ୍ଚଳର ପ୍ରତିଭାବାନ ଖେଳାଳି ମଧ୍ୟ ଏବେ ଦଳରେ ସାମିଲ ହୋଇ ଦେଶ ପାଇଁ ଖେଳିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତାରେ କେବଳ ଗଡ଼ିବ ଏସି ବସ୍। ଆସନ୍ତା 5 ବର୍ଷରେ ବଦଳିଯିବ ଓଡ଼ିଶା ଯାତ୍ରୀ ପରିବହନର ଚିତ୍ର। କାରଣ ବର୍ଷକୁ ବର୍ଷ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି, ତେଣୁ ଆଗାମୀ ଦିନରେ କେବଳ ଏସି ବସ୍ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ କୋହଳ ହେଲା କର୍ଫ୍ୟୁ, କିନ୍ତୁ ମିଳିଲାନି ଇଣ୍ଟରନେଟ୍ ସେବା। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଣି 24 ଘଣ୍ଟା ପାଇଁ ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଫଳରେ ସମ୍ବଲପୁରବାସୀ ଆଜି ବି ଇଣ୍ଟରନେଟ୍ ସେବା ପାଇବାରୁ ବଞ୍ଚିତ ରହିବେ ବୋଲି ଖବର ମିଳିଛି। ଏହି ଖବର ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସରକାରଙ୍କ ତରଫରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ଓଡ଼ିଶା ବୈଷୟିକ ଶିକ୍ଷା ଓ ତାଲିମ ସେବା ଗ୍ରୁପ୍ ବି ପରୀକ୍ଷା 2023 ଅଧୀନରେ ପ୍ରାର୍ଥୀଙ୍କୁ ଅଧ୍ୟାପକ ଭାବେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ଆସିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।